ବ୍ରହ୍ମପୁର ସହରର ଜଳ ସମସ୍ୟା ଏଣିକି ଅତୀତ ହୋଇ ରହିଯିବ। 1998 ମସିହା ପରଠାରୁ ସହର ପାଇଁ ନୂଆ ଜଳ ପ୍ରକଳ୍ପ ହୋଇନଥିଲା। ଏଣୁ ଖରାଦିନ ଆସିଲେ ଜଳ ସଙ୍କଟକୁ ନେଇ ସହର ବାସିନ୍ଦାଙ୍କ ଦୁଃଖ ବଢ଼ିଯାଇଥିଲା। ତେବେ ସହରର ଜଳ ସମସ୍ୟା ଦୂର ପାଇଁ ରାଜ୍ୟ ସରକାର 2016 ମସିହାରେ ଭେଟି ଦେଇଥିବା ଜାନବିଲ ଜଳ ପ୍ରକଳ୍ପର କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ତାର ସୁଫଳ ଅନେକଙ୍କ ନିକଟରେ ପହଞ୍ଚିଛି, ଆଉ କେତେକଙ୍କ ପାଇଁ ଏହା ଏବେ ବି ଅପହଞ୍ଚ। 500 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ପ୍ରକଳ୍ପକୁ ନେଇ ରାଜନୀତି ଜୋର ଧରିଛି। ଅତି ଶୀଘ୍ର 100% ଲୋକଙ୍କ ପାଖରେ ପାଣି ପହଞ୍ଚିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ବ୍ରହ୍ମପୁର ସହରରେ 20 ବର୍ଷ ଧରି ଲାଗି ରହିଛି ଜଳ ସମସ୍ୟା। ଏଣୁ ଆଗକୁ 25 ବର୍ଷ ଧରି ଏହି ସମସ୍ୟାର ସମାଧାନ ପାଇଁ ଏବେ ଲୋକଙ୍କ ପାଇଁ ନିର୍ମାଣ ହେଉଛି ଜାନିବିଲି ମେଗା ଜଳ ପ୍ରକଳ୍ପ। ହେଲେ ଘରେ ନ ପଶୁଣୁ ଚାଳ ମୁଣ୍ଡରେ ବାଜିବା ନ୍ୟାୟରେ ଏବେ ପ୍ରକଳ୍ପର ଗୋଟାଏ ପରେ ଗୋଟାଏ କେଙ୍କୁ ସାମ୍ନା କରିବାକୁ ପଡ଼ୁଛି ଲୋକଙ୍କୁ। ଏଣୁ ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା କେବେ ମିଳିବ ଲୋକଙ୍କୁ ଜାନିବିଲିର ଜଳ।
କୁହାଯାଏ ଜଳ ହିଁ ଜୀବନ। ଜଳ ଅଛି ତ ଗଛଲତା ଅଛି, ଜଳ ଅଛି ତ ଜୀବଜଗତ ଅଛି, ଆଉ ଜଳ ଅଛି ତ ମାନବ ସମାଜ ମଧ୍ୟ ଅଛି। ଅର୍ଥାତ୍ ଜୀବନ ଧାରଣର ଅନ୍ୟତମ ମୁଖ୍ୟ ଉପାଦାନ ହେଲା ଜଳ। ଏଥିପାଇଁ ତ ସିନ୍ଧୁ ନଦୀ ତଟରେ ମାନବ ସଭ୍ୟତା ପ୍ରଥମେ ଗଢ଼ି ଉଠିଥିଲା। ଗଞ୍ଜାମ ବାସିନ୍ଦାଙ୍କୁ ବି ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଇଥିଲା। ରାଜା ରାଜୁଡ଼ା ଅମଳରୁ, ଏପରିକି ବ୍ରିଟିଶ ଶାସନ ସମୟରୁ ଅନେକ ଜଳାଶୟ ନିର୍ମାଣ ସହ ପାଣିର ବ୍ୟବସ୍ଥା ହୋଇଥିଲା। ଏପରିକି ବ୍ରହ୍ମପୁର ସହର ବାସିନ୍ଦାଙ୍କୁ ଜଳ ଯୋଗାଣ ପାଇଁ ବ୍ରିଟିଶ ଶାସନ ଅମଳରେ ଧରାକୋଟ ନିକଟସ୍ଥ ଜାନିବିଲିଠାରେ ଏକ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। 1868 ମସିହାର ନଅଙ୍କ ଦୁର୍ଭିକ୍ଷ ପରେ ଜାନିବିଲି ଆନିକଟ ମାଧ୍ୟମରେ ତିନିଟି ଗଭୀର ଜଳକୁ ସଂଗ୍ରହ କରି ଜମିକୁ ପାଣି ଓ ଲୋକଙ୍କୁ ପାଣି ଯୋଗାଣର ବ୍ୟବସ୍ଥା ଆରମ୍ଭ ହୋଇଥିଲା ବ୍ରିଟିଶ ଶାସନ ସମୟରେ। ଆଉ ଏବେ ସେହି ପୁରାତନ ପ୍ରକଳ୍ପକୁ ଆଧୁନିକ ବୈଜ୍ଞାନିକ ପ୍ରଣାଳୀରେ ରୂପାନ୍ତରିତ କରି ଜାନିବିଲି ମେଗା ଜଳ ପ୍ରକଳ୍ପ ନାଁରେ କାମ ଚାଲିଛି। ଏହି ପ୍ରକଳ୍ପ ଦ୍ୱାରା ଲୋକଙ୍କ ନିକଟକୁ ଅଧିକରୁ ଅଧିକ ପାନୀୟ ଜଳ ପହଞ୍ଚିବା ସହ ପୂର୍ବପରି ଜମିକୁ ମଧ୍ୟ ଜଳ ଯୋଗାଣ ହୋଇପାରିବ। ରାଜ୍ୟ ସରକାର ଏହି ପ୍ରକଳ୍ପ ପାଇଁ ଅର୍ଥ ବ୍ୟୟବରାଦ କରିବା ପରେ ପ୍ରକଳ୍ପ କାମ ଆଗେଇ ଚାଲିଛି। ଆଉ ଏହା ଏକ ଭଲ ପଦକ୍ଷେପ ବୋଲି ଅବସରପ୍ରାପ୍ତ ଚିଫ୍ ଇଞ୍ଜିନିୟର କହିଛନ୍ତି। ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
ଏଇ ଯେଉଁ ମେଗା ପ୍ରୋଜେକ୍ଟ, ଏଇ ସରକାରଙ୍କର ଗୋଟେ ବହୁତ ବଡ଼ ସଫଳ ପ୍ରୋଜେକ୍ଟ, ଯାହାଦ୍ୱାରା କି ଆମର ଇରିଗେସନର କୌଣସି କ୍ଷତି ହେଲାନି, ବରଂ ଇରିଗେସନ ପୋଟେନ୍ସିଆଲ ଆମେ ବଢ଼େଇ ପାରିବୁ ଏବଂ ପାନୀୟ ଜଳର ଡ୍ରିଙ୍କିଂ ୱାଟର ସପ୍ଲାଇ, ଯେଉଁଟାକି ଇଭେନ୍ ଯେଉଁଟାକ ବାଟରେ ପଲ୍ୟୁସନ୍ ହେଉଥିଲା, କେନାଲରେ ପାଣିରେ ମିଶୁଥିଲା, ଯେଉଁଟାକି ଆମର ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ଥିଲା, ତାକୁ ମଧ୍ୟ ଆମେ ବହୁତ ରଖିଲୁ। ଗୋଟିଏ ଅସୁବିଧା ହେଲା, ଗୋଟିଏ ଅସୁବିଧା ଯେଠି ଧରନ୍ତୁ 5% ଯେଉଁ ଆମର କେନାଲରେ ପାଣି ଆସୁଥିଲା, ତା ଦ୍ୱାରା ଗ୍ରାଉଣ୍ଡ ୱାଟରଟା ରିଚାର୍ଜ ହେଇପାରୁଥିଲା ସେ ଏରିଆରେ। ବର୍ତ୍ତମାନ ସେ ରିଚାର୍ଜଟା ଟିକେ କମିଯିବ because of ଏ ଯେଉଁ ପାଇପ୍ ଲାଇନ୍ ଆସିବା ଦ୍ୱାରା ସେ ରିଚାର୍ଜଟା କମିଯିବ। ଅଦରୱାଇଜ୍ ଅନ୍ୟ ସବୁ ଦୃଷ୍ଟିରୁ ବହୁତ ଭଲ ହେଇଛି।
32,000 ହେକ୍ଟର ଇରିଗେସନ୍ ପ୍ଲସ୍ ବ୍ରହ୍ମପୁର ମ୍ୟୁନିସିପାଲିଟିକୁ ୱାଟର ସପ୍ଲାଏ ଦେବା ପାଇଁ ଯୋଜନା କରାହେଇଥିଲା। କାଳକ୍ରମେ ସେ 32,000 ହେକ୍ଟର ବର୍ତ୍ତମାନ ମାନେ ଏକ୍ସଟେନସନ୍ ହେଇକରି ବର୍ତ୍ତମାନ 52,675 ହେକ୍ଟରରେ ପହଞ୍ଚିଛି। ସେତେବେଳେ ଆମେ 30 MLD ପାଣି ଆମେ ବ୍ରହ୍ମପୁର ୱାଟର ସପ୍ଲାଇକୁ ଦେଉଥିଲୁ। ବର୍ତ୍ତମାନ ମ୍ୟୁନିସିପାଲିଟିର ପପୁଲେସନ୍ ବଢ଼ିବା ସାଙ୍ଗେ ସାଙ୍ଗେ ତାଙ୍କ ଡିମାଣ୍ଡ ବଢ଼ିଲା। ସେଇ ହିସାବରେ ବର୍ତ୍ତମାନ ଆମେ 67 MLD ପାଣି ଦେଉଛୁ, ଯେଉଁଟାକି ସେମାନେ ଡାଇରେକ୍ଟ ଜାନିବିଲରୁ ଥ୍ରୁ ପାଇପ୍ ଲାଇନ୍ ସେମାନେ ବର୍ତ୍ତମାନ ବ୍ରହ୍ମପୁର ଆଣୁଛନ୍ତି।
ଜଳ ସଙ୍କଟ ଦେଖାଦେଲେ ରାସ୍ତା ଉପରେ ଆନ୍ଦୋଳନ ମୁଣ୍ଡ ଟେକୁଥିଲା। ହେଲେ ବିଗତ 3 ବର୍ଷ ଧରି ଜାନିବିଲିର ଦ୍ୱାହି ଦେଇ ଆନ୍ଦୋଳନକୁ ଚାପି ଦିଆଯାଇଛି। ହେଲେ ବାସ୍ତବ ଚିତ୍ର ହେଲା, ଅନେକ ସ୍ଥାନରେ କାମ ଏବେ ବି ଅଧୁରା ରହିଥିବାରୁ କେଉଁଠି ମେଞ୍ଚେ ପାଣି ମିଳୁଛି ତ ଆଉ କେଉଁଠି ମିଳୁଛି କେଞ୍ଚେ ପାଣି।
ବ୍ରହ୍ମପୁର ସହରର ଜନସଂଖ୍ୟା 5 ଲକ୍ଷ ଥିବାବେଳେ ସହରକୁ ଦିନକୁ 58 ମିଲିୟନ ଲିଟର ଜଳର ଆବଶ୍ୟକତା ପଡ଼ୁଥିଲା। ତେବେ ଋଷିକୁଲ୍ୟା ଜଳ ପ୍ରକଳ୍ପ, ଦକ୍ଷିଣପୁର ଜଳ ପ୍ରକଳ୍ପ ଓ ଗଭୀର ନଳକୂପ ମାଧ୍ୟମରେ ଦୈନିକ ମିଳୁଥିଲା 52 MLD ଜଳ। ତେବେ ଗ୍ରୀଷ୍ମ ଋତୁରେ ଏହା କମିଯାଇ 48 MLDକୁ ଖସି ଆସୁଥିଲା। ଆଉ ତାର ପ୍ରଭାବରେ ସହରର ବିଭିନ୍ନ ସାହିରେ ପିଇବା ପାଣିର ଅଭାବ ଦେଖାଯାଉଥିଲା। ପାଇପ୍ ମୂଳେ ହାଣ୍ଡି ମାଠିଆ ରଖି ଘଣ୍ଟା ଘଣ୍ଟା ସମୟ ଧରି ମହିଳାମାନଙ୍କୁ ଅପେକ୍ଷା କରିବାକୁ ପଡୁଥିଲା। ଅନ୍ୟ ସାହିକୁ ଯାଇ ପାଣି ମଧ୍ୟ ଆଣିବାକୁ ପଡୁଥିଲା। ଏପରିକି ପାଣିର ଅଭାବକୁ ନେଇ ରାସ୍ତାରେ ଆନ୍ଦୋଳନ ସହ ପାଇପ୍ ମୂଳେ ଗଣ୍ଡଗୋଳ ମଧ୍ୟ ହେଉଥିଲା। ଏଥିପାଇଁ ଟ୍ୟାଙ୍କର ମାଧ୍ୟମରେ ସାହିକୁ ସାହି ଜଳଯୋଗାଣ ହେଉଥିଲା। ଏବେ କିନ୍ତୁ ଜାନିବିଲି ଜଳ ପ୍ରକଳ୍ପ ମାଧ୍ୟମରେ ସହରର ଜଳ ସମସ୍ୟା ଦୂର ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ପ୍ରକଳ୍ପର କାମ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। 60,000 ଘରକୁ ପାଇପ୍ ସଂଯୋଗ ହୋଇସାରିଛି। ଅନେକଙ୍କୁ ପାଣି ମିଳୁଛି, ଅନେକଙ୍କ ନିକଟରେ ଏବେ ବି ପାଣି ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି।
ପୂର୍ବରୁ 7-8 ଦିନ ଥରେ ପାଣି ଆସିବାର, ସେଥିପାଇଁ ପ୍ରୋବ୍ଲେମ୍ ହେବା ଯୋଗୁଁ ଟ୍ୟାଙ୍କର ଯୋଗୁଁ ଆମକୁ ପାଣି ଯୋଗାଯାଉଥିଲା। କିନ୍ତୁ ବର୍ତ୍ତମାନ ଜାନିବିଲି ହେବା ଯୋଗୁଁ ଆମକୁ ପ୍ରତ୍ୟେକ ଦିନ ପାଣି ମିଳୁଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଉଛି।
ଆଗେ ଆମେମାନେ ରାତି ଅନିଦ୍ରା ରହିକି ପାଣି ପାଇଁ ଜଗି ରହୁଥିଲୁ, ଏ ସାହିରୁ ସେ ସାହି ବୁଲୁଥିଲୁ, ପାଣି ପାଇଁ ବହୁତ ଅସୁବିଧା ହେବାକୁ ପଡ଼ୁଥିଲା। ଏତେ ମାନେ ନିଦ ବି ଆମକୁ ରାତିରେ ହେଉନଥିଲା, ଯେହେତୁ ପାଣି ଅସୁବିଧା ସେତେ ହେଉଥିଲା। ଏବେ ସେ ଅସୁବିଧା ନାହିଁ। ଜାନିବିଲି ପ୍ରକଳ୍ପ ହେଲାଠାରୁ କେତେ ଏରିଆକୁ ପହଞ୍ଚିଲାଣି, ଆଉ କେତେଟା ଏରିଆ ପହଞ୍ଚିବାର ଅଛି। ସେଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଆମମାନଙ୍କୁ ଏତିକି ସୁବିଧା ସୁଯୋଗ ଦେଇଥିବାରୁ।
ଏରେ ସମସ୍ତଙ୍କୁ ପାଣି ଦେଇଛନ୍ତି, ଆକ୍ଚୁଆଲି ତାର ମୁଣ୍ଡ ଦେଇନାହାନ୍ତି, ତାର ମିଟର ଦେଇନାହାନ୍ତି। ଆମେ କେମିତି ଘରକୁ ନେବୁ? ପାଣି ନେବା ପାଇଁ ଅସୁବିଧା ହେଉଛି। ବାହାରେ ରାସ୍ତାଘାଟ ତିନ୍ତୁଛି, ଓଦା ହେଉଛି, ପାଣି ଭାସୁଛି, ଲୋକ ବି ପଡ଼ୁଛନ୍ତି ଖସିକିନା। କାହାକୁ ପାଇପ୍ ମିଳିଛି, କାହାକୁ ପାଇପ୍ ମିଳିନି, କାହିଁକିନା ପାଇପ୍ ଗୁଡ଼ା ଛୋଟ କାଟିଦେଲେ, ତାପରେ ରଡ଼୍ ବି ପଡ଼ିଗଲା, ପାଇପ୍ ଗୁଡ଼ା ତଳେ ରହିଗଲା, ଲୋକକୁ ଅସୁବିଧା ହେଉଛି। କାହା ପାଖରେ ଏତେ ସକ୍ଷମ ନାହିଁ ଯେ ଯିଏ ଯାଇକିନା ତାର କାହାର ସମୟ ଅଛି କମ୍ପ୍ଲେନ୍ ଦେବେ। ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ବି କିଛି ତାର ସୁବିଧା ହେଉନାହିଁ।
522 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ଜାନିବିଲି ମେଗା ଜଳ ପ୍ରକଳ୍ପର କାମ ପ୍ରାୟତଃ ସରି ଆସିଲାଣି। ଏହାଦ୍ୱାରା କ୍ଷେତକୁ ପାଣି ଓ ଲୋକଙ୍କୁ ପାଣି ମିଳିବ। ହେଲେ ଦୀପତଳ ଅନ୍ଧାର ନ୍ୟାୟରେ ଏହି ପ୍ରକଳ୍ପର ମୁଣ୍ଡି ଯେଉଁଠି ମରାଯାଇଛି, ଅର୍ଥାତ୍ ଜଗଦଳପୁର ଗାଁରେ ପାଣି ଅପହଞ୍ଚ ହୋଇଥିବାର ଲୋକେ ଅଭିଯୋଗ କରୁଛନ୍ତି।
2008 ମସିହାରେ ବ୍ରହ୍ମପୁର ପୌରପାଳିକାକୁ ମହାନଗର ନିଗମର ମାନ୍ୟତା ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ଶୁଭଦୃଷ୍ଟି ପଡ଼ିଥିଲା ବ୍ରହ୍ମପୁର ସହର ଉପରେ। ଏପରିକି 2012 ପୌର ନିର୍ବାଚନରେ ବ୍ରହ୍ମପୁର ସହରକୁ ପ୍ରଚାରରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହରର ବିକାଶର ଦାୟିତ୍ୱ ନେବେ ବୋଲି ଘୋଷଣା କରିଥିଲେ। ଆଉ ଏହାପରେ ସରକାରଙ୍କ ଫୋକସରେ ରହିଛି ସହରରୁ ଜଳ ସମସ୍ୟା ଦୂର। ଏଥିପାଇଁ ବହୁ କସରତ ପରେ ରାଜ୍ୟ ସରକାର ସହରବାସୀଙ୍କୁ ଭେଟିଦେଲେ ଜାନିବିଲି ମେଗା ଜଳ ପ୍ରକଳ୍ପ। ଜିଲ୍ଲାର ସୋରଡ଼ା, ଭଞ୍ଜନଗର ଓ ହରଭଙ୍ଗୀ ଡ୍ୟାମ୍ରୁ ପାଣି ଆସି ଜାନିବିଲି ଆନିକଟ ନିକଟରେ ଜମା ହେଉଥିଲା। ବ୍ରିଟିଶ ଅମଳରୁ କେନାଲ ଯୋଗେ ସେଠାରୁ ବିଭିନ୍ନ ଗାଁ ଦେଇ ବ୍ରହ୍ମପୁର ସହର ପାଇଁ ଦକ୍ଷିଣପୁର ଜଳଭଣ୍ଡାରରେ ପାଣି ଜମା ହେଉଥିଲା। ଆଉ ସେଠାରୁ ପାଇପ୍ ମାଧ୍ୟମରେ ବ୍ରହ୍ମପୁର ସହରକୁ ପାଣି ଆସୁଥିଲା। ଏବେ କିନ୍ତୁ ଚିତ୍ର ବଦଳି ଯାଇଛି। 2016 ନଭେମ୍ବର 30 ତାରିଖରେ ଏହି ମେଗା ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଜଗଦଳପୁରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭୂମିପୂଜା କରିଥିଲେ। ଜାନିବିଲିଠାରେ ଆଧୁନିକ ଶୈଳୀରେ ଯନ୍ତ୍ରପାତି ସ୍ଥାପନ ସହ ଜଗଦଳପୁରଠାରେ ବିଶୋଧନାଗାର ମଧ୍ୟ ନିର୍ମାଣ ହେଲା। ଜାନିବିଲିରୁ ଦକ୍ଷିଣପୁର ଜଳଭଣ୍ଡାର ହୋଇ ଜଗଦଳପୁର ଜଳଭଣ୍ଡାରକୁ ପାଣି ଆସୁଛି। ଆଉ ସେଠାରୁ ତାହା ଯାଉଛି ବ୍ରହ୍ମପୁର ସହର ସମେତ 53ଟି ଗାଁକୁ। ଏଥିପାଇଁ କେନାଲ ବଦଳରେ 58 କିଲୋମିଟର ଦୂରତାର ମୋଟା ପାଇପଲାଇନ୍ ପ୍ରକଳ୍ପ ପାଇଁ ବିଛାଯାଇଛି। ବ୍ରହ୍ମପୁର ସହର ସମେତ ବିଭିନ୍ନ ସ୍ଥାନରେ ଓଭରହେଡ୍ ଟ୍ୟାଙ୍କରମାନ ନିର୍ମାଣ ହୋଇଛି। କେତେକ କାମ ଅଧପନ୍ତରିଆ ହୋଇ ରହିଛି। ତେବେ ଜଗଦଳପୁର ଗାଁରେ ପ୍ରକଳ୍ପର ମୁଖ୍ୟ ଅଂଶ ନିର୍ମାଣ ହୋଇଛି। ଗାଁ ଭିତର ଦେଇ ପାଇପ୍ ବିଛାଯାଇଥିଲେ ବି ଜାନିବିଲି ପାଣି ପାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସେଇଠୁ ପାଣି ମିଳିବ ବୋଲି ସବୁ ଆଶା କରୁଥିଲେ ଜଗଦଳପୁର ଗ୍ରାମବାସୀ। ଜଗଦଳପୁରରେ ପାଣି ମିଳୁନି, ବ୍ରହ୍ମପୁର ଚାରିଆଡ଼େ ପାଣି ଯାଉଛି।
ପ୍ରକଳ୍ପ ନିମନ୍ତେ କରାଯାଇଥିବା ଖାଲଖମା ଜଳ ସମସ୍ୟା ଯେତିକି ଦୂର କରିନାହିଁ, ତାଠାରୁ ଅଧିକ ବଢ଼ାଇ ଦେଇଛି ଟ୍ରାଫିକ୍ ସମସ୍ୟାକୁ।
ବ୍ରହ୍ମପୁର ସହରର ସମସ୍ୟା କହିଲେ ଜଳ ସଙ୍କଟକୁ ହିଁ ବୁଝାଇଥାଏ। ଏବେ କିନ୍ତୁ ସ୍ଥିତିରେ ଆସିଛି ସୁଧାର। 2045 ମସିହାର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଜାନିବିଲି ମେଗା ଜଳ ପ୍ରକଳ୍ପର କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି।
ଆଉ ଏହାର ନିର୍ମାଣ କାମ ଏଲ୍ଏନ୍ଟିକୁ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସହରର କିଛି ଅଞ୍ଚଳକୁ ଜାନିବିଲିର ଜଳ 2019 ସୁଦ୍ଧା ମିଳିସାରିଛି। ଏଥିପାଇଁ 2019 ମାର୍ଚ୍ଚ 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନିବିଲି ଜଳ ପ୍ରକଳ୍ପ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟ ଜଳ ଯୋଗାଣକୁ ଉଦ୍ଘାଟନ କରିଥିଲେ। ଚାହୁଁ ଚାହୁଁ ସହରର ଗଳିକନ୍ଦିକୁ ପ୍ରବେଶ କଲା ଜାନିବିଲିର ଜଳ। ସହରକୁ ଆବଶ୍ୟକ ଦୈନିକ 70 ଏମ୍ଏଲ୍ଡି ପାଣିର ବ୍ୟବସ୍ଥା କରାଯାଇଥିବା ବେଳେ 2045 ମସିହା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପ ମାଧ୍ୟମରେ ଦୈନିକ 125 ଏମ୍ଏଲ୍ଡି ପାଣି ଉତ୍ପାଦନ ପାଇଁ ବ୍ୟବସ୍ଥା ହୋଇଛି। ସହରକୁ ଯେପରି 24 ଘଣ୍ଟିଆ ଜଳ ଯୋଗାଣ ହୋଇପାରିବ, ସେଥିପାଇଁ ସହରକୁ 24ଟି ଜୋନ୍ରେ ବିଭକ୍ତ କରାଯାଇଛି। ପାଇପ୍ ସଂଯୋଗ ମିଳିଥିବା ଘରଗୁଡ଼ିକରେ ଆସନ୍ତା ମାର୍ଚ୍ଚ ସୁଦ୍ଧା ମିଟର ବସାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ୟପଟେ ପାଇପ୍ ସଂଯୋଗ ନାଁରେ ରାସ୍ତାଗୁଡ଼ିକ ଖୋଳାଖୋଳି କରିଦିଆଯାଇଥିବାରୁ ଏହାକୁ ନେଇ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ବିରୋଧୀ ଦଳର ନେତାଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି ଶାସକ ଦଳର ନେତା। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ଜାନିବିଲି ଜଳ ପ୍ରକଳ୍ପ ଭେଟି ବ୍ରହ୍ମପୁର ସାଂସଦଙ୍କ ସମେତ ବହୁ ଲୋକ, ବହୁ ନେତା ସ୍ୱାଗତ କରୁଥିଲେ ବି ଏଲ୍ଏନ୍ଟିର କାର୍ଯ୍ୟଶୈଳୀକୁ ନେଇ ଆପତ୍ତି ଅଭିଯୋଗ ଉଠାଇଛନ୍ତି। ତେବେ ଅତିଶୀଘ୍ର ସମସ୍ତଙ୍କୁ ପାଣି ମିଳିଯିବ ଏବଂ ଯାହା ସବୁ ସମସ୍ୟା ରହିଛି ସବୁକିଛିର ସମାଧାନ ହୋଇଯିବ ବୋଲି ଜିଲ୍ଲାପାଳ ଓ ବ୍ରହ୍ମପୁର ମହାନଗର ନିଗମର କମିଶନର କହିଛନ୍ତି। ପ୍ରକଳ୍ପର କାର୍ଯ୍ୟକାରିତା ଉପରେ ବିରୋଧୀ ଦଳର ନେତାମାନେ ପ୍ରଶ୍ନ ଉଠାଇଛନ୍ତି।
ଏ ଯେଉଁ ବର୍ଷାରେ ଯେଉଁଠି ଯେଉଁଠି ଯେଉଁ ଯେଉଁ ଏରିଆରେ ଅସୁବିଧା ହେଇଛି, ବିଏମ୍ସି ଟିମ୍ ତ ତାର କେସ୍ ୱାଇଜ୍ ତାଙ୍କର ରିପୋର୍ଟ ବି ତିଆରି ହେଇଯାଇଛି। ଏବେ ଆମେ ତାକୁ ଟେକଅପ୍ କରିବୁ। ୟା ସହିତ ଯେଉଁଠି ପାଣି ପାଇଁ ଖୋଲାଯାଇଛି, ସେ ଏରିଆ ବି ଆମେ ଟେକଅପ୍ କରିବୁ। ଠିକ୍।
ଏବେ ବି ଆମେ ସର୍ଭେ ବାରମ୍ବାର ସର୍ଭେ କରିକି ଦେଖିଛୁ କି କିଏ ଲୋକ ରହି ମାନେ ଛୋଡ଼ି ଯାଇଛନ୍ତି କି, ତ ୱିଦିନ୍ 48 ଆୱାର୍ସ ଆମେ ଏନ୍ସିଓର କରୁଛେ କି ସେ ଲୋକଙ୍କୁ ୱାଟର କନେକ୍ସନ୍ ମିଳିବ। ଅଳ୍ପ କିଛି କାମ ବାକି ଅଛି ଏ ପାଇପଲାଇନ୍ ବଗେରା ବିଛାଇବାର, ବଟ୍ ବାଇ ଡିସେମ୍ବର ଏଣ୍ଡ ସୁଦ୍ଧା ସେଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ।
ପାଣିର ସମସ୍ୟା କିଏ ବ୍ରହ୍ମପୁର ସହରରେ କହୁନି, କିନ୍ତୁ ଏଇ ଯେଉଁ କଣ୍ଟ୍ରାକ୍ଟର ଯିଏ ନେଲା, ଯିଏ ଠିକାଦାର ଏଲ୍&ଟି ଭଳି କମ୍ପାନୀ, ସିଏ ଯେଉଁ ପ୍ରକାର ଶୈଳୀରେ କାମ କଲା, ସେ ଯୋଗୁଁ ହିଁ ଟିକେ ଲୋକମାନେ ହଇରାଣ ହେଲେ। ପାଣି ତ ପ୍ରାୟ ପହଞ୍ଚିଗଲାଣି, ବହୁ ଜାଗାରେ ପହଞ୍ଚିଗଲାଣି, ଆଉ କିଛି ଜାଗାରେ ଯେଉଁ ପହଞ୍ଚିନି, ମୁଁ ଭାବୁଛି ଆଉ ବହୁତ ଜଲ୍ଦି କାମ ସରିବ।
ଜାନିବିଲିର ମୂଳରୁ ପାଣି ଆସୁନି। ଯେଉଁଠି ଯେଉଁଠି ଡିପ୍ ବୋରୱେଲ୍ ଗୁଡ଼ା କରିଛନ୍ତି ଏବଂ ପୁରୁଣା ପାଣିରେ ବ୍ରହ୍ମପୁରବାସୀକୁ ଭୁଆଁ ବୁଲାଉଛନ୍ତି ଯେ ଏଇଟା ହିଁ ଜାନିବିଲିର ପାଣି ବୋଲି। ଆପଣ ଏବେ ବି ପଚାରନ୍ତୁ, ପିଏଚ୍ଡିର ମନ୍ତ୍ରୀ ଯନ୍ତ୍ରୀଙ୍କୁ ପଚାରନ୍ତୁ ଆଉ ନେତାମାନଙ୍କୁ ପଚାରନ୍ତୁ, ସେମାନେ ସଫେଇ ଦେଉଛନ୍ତି ଯେ ଜାନିବିଲିର ପାଣି ଏଇଟା, ଯେଉଁ ପାଣିକି ପୂର୍ବରୁ ଯେଉଁ ପାଣି ଆସୁଥିଲା ମୁନ୍ଦେ ମୁନ୍ଦେ, ସେଇ ପାଣିକୁ ଜାନିବିଲି ପାଣି କହୁଛନ୍ତି।
ମୁଁ ମଝିରେ ମ୍ୟୁନିସିପାଲିଟି କମିଶନରକୁ ବି ଦେଖା କରିଥିଲି। ସେତେବେଳେ ସେ ନିଜେ ପିଏଚ୍ଡି ସୁପରିଟେଣ୍ଡିଂ ଇଞ୍ଜିନିୟର ନା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କିଏ ପଣ୍ଡା ବାବୁ ଜଣେ ଅଛନ୍ତି, ତାଙ୍କୁ ଫୋନ୍ କରିକି ପଚାରିଥିଲେ ଆଉ କହିଲେ, ଆଜ୍ଞା, ଆମର ସପ୍ଲାଇ ହେଇଗଲାଣି, ସବୁ ହେଇଗଲାଣି। ତ ମୁଁ କହିଲି, ସାର୍, ସପ୍ଲାଇ ହେଇଗଲା ତ ପାଣି କୁଆଡ଼େ ଗଲା? ସେମାନେ କହୁଛନ୍ତି କି 2600 ଲୋକଙ୍କୁ, କେତେ ଲୋକଙ୍କୁ ସେମାନେ ପାଣି ସପ୍ଲାଇ ଦେଇଦେଲେଣି। ହେଲେ ପାଣି କେଉଁଠି ଆସିଲା? ଆପଣ ମିଡ଼ିଆ ଭାଇମାନେ ସେଟାକୁ ଫାଇଣ୍ଡ ଆଉଟ୍ କରନ୍ତୁ। ମୋତେ ତ ଦେଖାଯାଉନି, ଲୋକମାନଙ୍କୁ ତ ମିଳିଲାନି। ବୋଧେ ସେ ପାଣି ଯାକ ସବୁ ଅଦୃଶ୍ୟ ହେଇକି ଆସୁଛି ଯାଉଛି, ବୋଧେ ସେମାନେ ଜାଣିଥିବେ।
କିନ୍ତୁ ସରକାରଙ୍କଟା ଗୋଟେ ଭଲ ପଦକ୍ଷେପ। ବ୍ରହ୍ମପୁରରେ ସହର ପାଇଁ ଯେଉଁ ପାଣିର ସମସ୍ୟା ଥିଲା, ସମାଧାନ ହେବ ବୋଲି ଲୋକ ଆଶା କରିଥିଲେ। ଏପର୍ଯ୍ୟନ୍ତ ଯେଉଁ ଏଲ୍&ଟି ନେଲା, ରାସ୍ତାଘାଟ ସବୁ ଖୋଳି ପକାଇଲା ପାଇପ୍ ପକାଇବା ପାଇଁ, ଏପର୍ଯ୍ୟନ୍ତ ରାସ୍ତାଘାଟର ଅବସ୍ଥା ଶୋଚନୀୟ ହେଇଯାଇଛି। କିନ୍ତୁ ଅଧିକାଂଶ ଅଞ୍ଚଳକୁ ପାଣି ଏପର୍ଯ୍ୟନ୍ତ ଦିଆଯାଇନାହିଁ।
ଏକଥା ସତ ଯେ ବିଳମ୍ବରେ ହେଲେ ମଧ୍ୟ ଜାନିବିଲି ଜଳ ପ୍ରକଳ୍ପରୁ ସମସ୍ତଙ୍କୁ ପିଇବା ପାଣି ମିଳିବ ହିଁ ମିଳିବ। ହେଲେ ଦେଖିବା କଥା, ଆଗାମୀ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ ଏହି ପ୍ରସଙ୍ଗରୁ କିଏ ଫାଇଦା ଉଠାଉଛି, ବିରୋଧୀ ଦଳ ନା ଶାସକ ଦଳ? ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।